ନମସ୍କାର ଦର୍ଶକ ବନ୍ଧୁ, ଗଣ ବଳାତ୍କାର ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ, ପିସ୍ତଲ ଜବତ। ଜୟପୁର ସଦର ଥାନା ଅନ୍ତର୍ଗତ ବାମୁଣୀ ଗ୍ରାମଠାରେ ଗତ ଡିସେମ୍ବର 24 ତାରିଖ ରାତ୍ରରେ ଗଣ ବଳାତ୍କାର ମାମଲାରେ ମୁଖ୍ୟ ଅଭିଯୁକ୍ତ ଲାଲବାହାଦୁର ଗିରଫ। ପୂର୍ବରୁ ଜାନୁଆରୀ 4 ତାରିଖରେ ଅଭିଯୁକ୍ତ ମୀନ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଗତ ରାତ୍ରରେ କୋରାପୁଟ ଜିଲ୍ଲା ଅନକାଡେଲିଠାରେ ଲାଲବାହାଦୁରଙ୍କୁ ଗିରଫ କରିବା ନେଇ ଆଜି ଜୟପୁର ଏସ୍ଡିପିଓ ଅରୁପ ଅଭିଷେକ ବେହେରା ଗଣମାଧ୍ୟମକୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ଏକ ପିସ୍ତଲ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନାମରେ ପୂର୍ବରୁ 18ଟି ମାମଲା ରହିଥିବା ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୁପ ଅଭିଷେକ ବେହେରା। ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଥାଉ ଯେ ଗତ ଡିସେମ୍ବର ମାସ 24 ତାରିଖରେ ସ୍ୱାମୀ, ସ୍ତ୍ରୀ ଓ 5 ବର୍ଷର ପୁଅ ଶୋଇଥିବା ବେଳେ ଘର ପଛପଟେ ପଶି ସ୍ୱାମୀଙ୍କୁ ଏବଂ ଛୋଟ ପୁଅକୁ ଆକ୍ରମଣ କରି ବନ୍ଧୁକ ଦେଖାଇ ସ୍ତ୍ରୀଙ୍କୁ ଦୁଇ ଅଭିଯୁକ୍ତ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବର ଏକ୍ସପ୍ରେସ।
ହଁ ସାର୍, ଷ୍ଟାର୍ଟ କରିଦିଅନ୍ତୁ ସାର୍, କହିଦିଅନ୍ତୁ ସାର୍।
କଥା ସେପଟେ କହିଦିଅନ୍ତୁ ସାର୍।
ଆପଣ ଜାଣିଥିବେ, ଜୟପୁର ମହିଳା ଥାନା କେସ୍ ନମ୍ବର 106/25 ଯେଉଁଟାକି ଦୁଷ୍କର୍ମ ମାମଲା ପୀଡ଼ିତାଙ୍କ ଅଭିଯୋଗ କ୍ରମେ ରୁଜୁ ହୋଇଥିଲା, ବାହ୍ମଣୀ ଗାଁର ଯେଉଁ କେସ୍ଟି, ସେଇ କେସ୍ରେ ଯେଉଁ ଦୁଇ ଜଣ ବ୍ୟକ୍ତି ଯେଉଁମାନେ ଅଭିଯୁକ୍ତ ଥିଲେ, ସମ୍ପୃକ୍ତ ଥିଲେ, ଏଥିରୁ ଆମେ 4 ତାରିଖରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିଲେ। ତାଙ୍କୁ ଆଜି ସକାଳେ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ। ତାଙ୍କୁ ଅନକାଡେଲି ଅଞ୍ଚଳରୁ ଗିରଫ କରାଯାଇଛି, ଆନ୍ଧ୍ର ଓଡ଼ିଶା ବର୍ଡ଼ର ଅଞ୍ଚଳରୁ। ଗିରଫ କଲା ପରେ ତାଙ୍କର ପର୍ସନାଲ ସର୍ଚ୍ଚରୁ ଏକ ପିସ୍ତଲ ମଧ୍ୟ ଜବତ ହୋଇଛି ଓ ବର୍ତ୍ତମାନ ତାଙ୍କର ଡାକ୍ତରୀ ମାଇନା କରାଯାଉଛି ଓ ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ଘଟଣାର ତଦନ୍ତ ପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ ଏସ୍ଆଇଟି ଗଠନ କରାଯାଇଥିଲା, ଯାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନିଜେ ଏସ୍ପି ସାର୍ ଓ ଆଡ଼ିସନାଲ୍ ଏସ୍ପି ସାର୍ କରୁଥିଲେ। ସେ କେସ୍ର ଆଇଓ ବର୍ତ୍ତମାନ ମୁଁ ଅଛି ଓ ଆମର ମହିଳା ଥାନା ଆଇଆଇସି ଓ ସଦର ଥାନା ଆଇଆଇସି ନେଇକି ଦୁଇଟି ଟିମ୍ ହୋଇଥିଲା। ସେ ଟିମ୍, ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଯେଉଁ ଟିମ୍ଟି ବିଗତ 10ରୁ ଉର୍ଦ୍ଧ୍ୱ ଦିନ ହେଲାଣି ବିଭିନ୍ନ ସ୍ଥାନରେ ବାହାର ରାଜ୍ୟ, ଆନ୍ତରାଜ୍ୟ, ବାହାର ରାଜ୍ୟରେ ଯେଉଁ ଯେଉଁ ସବୁ ଠିକଣା ମାନେ ତାର ଥିଲା, ଯେଉଁଟା ସସ୍ପେକ୍ଟେଡ଼ ତାର ହାଇଡ୍ ଆଉଟ୍, ସେଠି ସବୁ ଚଢ଼ଉ ଜାରି ରଖିଥିଲେ। ଚଢ଼ଉ ଜାରି ରଖିବା ଭିତରେ କେତେ ଏଇ ମଧ୍ୟରେ ମଧ୍ୟ ଆଉ ଜଣେ ୱାଣ୍ଟେଡ଼ କ୍ରିମିନାଲ, ଯିଏକି ଏଠୁ କୋର୍ଟ ପରିସରରୁ ଖସିଯିବାର ସକ୍ଷମ ହୋଇଥିଲେ, ସିଏ ମଧ୍ୟ ବିହାର ବେଗୁସରାଇରୁ ଧରା ପଡ଼ିଥିଲା। ସେ ତାପରେ ପରବର୍ତ୍ତୀ ସମୟରେ ତାର ଅନ୍ୟାନ୍ୟ ଯେତେ ସବୁ ଠିକଣା ମାନ ଥିଲା, ସେଠାରେ ମଧ୍ୟ ଚଢ଼ଉ କରାଯାଇଥିଲା ବିହାର ଓ ଅନ୍ୟାନ୍ୟ ରାଜ୍ୟମାନଙ୍କରେ। ତେଣୁ ଆଜି ତାକୁ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ। ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ସେ ବେଗୁସରାଇରୁ ସେ ଏଠିକି ପଳେଇ ଆସିଥିଲା କି? ଓଡ଼ିଶା ପଳେଇ ଆସିଥିଲା?
ହଁ, ସିଏ ଏବେ ରାଜ୍ୟ ରାଜ୍ୟ, ବିଭିନ୍ନ ରାଜ୍ୟ ବୁଲି ବୁଲି ଚାଲିଥିଲା। ସେମିତି କରିବା ପ୍ରଥମେ ତାହାର ତ ଲୋକେସନ୍ ଫାଷ୍ଟ ଦିଲ୍ଲୀ ଥିଲା, ଦିଲ୍ଲୀ ପରେ ପୁଣି ଅନ୍ୟାନ୍ୟ ରାଜ୍ୟ, ସେ ବହୁତ ଗୁଡ଼ିଏ ରାଜ୍ୟ ଆ ଭିତରେ ବୁଲିଛି। ଆମର ଟିମ୍ ମଧ୍ୟ ତାକୁ ଫଲୋ କରି ବହୁତ ଗୁଡ଼ିଏ ରାଜ୍ୟ ବୁଲିଛନ୍ତି।
ଆପଣ କେତେଟା ଜାଗାରେ ଚଢ଼ାଉ କରୁଛନ୍ତି ସାର୍ ତାକୁ ଧରିବା ପାଇଁ?
ଦେଖନ୍ତୁ, ଯେହେତୁ ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ତ ଦେଇ ହେବ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦେଇପାରିବ।
ସାର୍, ଯେ ପାଖାପାଖି ଯଦି ଅନକାଡେଲି ଥିଲା, ଏତେ କଷ୍ଟ କାହିଁକି ହେଲା ସାର୍ ତାକୁ ଧରିବା ପାଇଁ ପୋଲିସକୁ?
ନାଇଁ, ମୁଁ ଆପଣଙ୍କୁ ଯେଭଳି କହି ରଖିଲି ଯେ ସେ ଅନକାଡେଲିରେ ପ୍ରଥମ ନଥିଲା। ସେ ଅଭିଯୁକ୍ତ ଦିଲ୍ଲୀ, ଦିଲ୍ଲୀ ପରେ ବିହାର, ବିହାର ପରେ ବିହାର ବିଭିନ୍ନ ଜାଗାରେ ଘୁରି ବୁଲୁଥିଲା। ତାକୁ ଆମର ଟିମ୍ ତାକୁ କଣ୍ଟିନ୍ୟୁଅସ୍ ରୂପେ ଚେସ୍ କରୁଥିଲେ। ଚେସ୍ କରି ଆଜି ତାକୁ ଆମେ ଧରିବାରେ ସକ୍ଷମ ହେଲୁ।
ସାର୍, ଉଭୟ
ସାର୍, ବିଭିନ୍ନ ରାଜ୍ୟ ବୁଲିଲା ପରେ ପୁଣି ଓଡ଼ିଶା ସୀମାକୁ ଫେରିବାଟା ଅନ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ କି ସାର୍?
ନାଇଁ, ସେଟା ଦେଖନ୍ତୁ, ବର୍ତ୍ତମାନ ତଦନ୍ତାଧୀନ ଅଛି, ତେଣୁକରି ସେଟା କହିହେବନି କେଉଁ ପରିସ୍ଥିତିରେ ସେ ପୁଣି ଓଡ଼ିଶାକୁ ଫେରିଥିଲା। ତେଣୁକରି ସେଟା ତଦନ୍ତ ପରେ ହିଁ କୁହାଯାଇପାରିବ।
ସାର୍, ଆଗରୁ ଅନେକ ଗୁଡ଼ିଏ ଅପରାଧିକ ମାମଲାରେ ତାର ସମ୍ପୃକ୍ତି ରହିଛି।
ହଁ, ନିଶ୍ଚିତ ଭାବେ ସେ ବିଗତ 10 ବର୍ଷ ମଧ୍ୟରେ ବିଭିନ୍ନ ଅପରାଧିକ ମାମଲାରେ ଜୟପୁର ଟାଉନ ଥାନା, ସଦର ଥାନା, କୋରାପୁଟ ସଦର ଥାନା, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି, ବହୁତ ଗୁଡ଼ିଏ ଅନେକ ଗୁଡ଼ିଏ ମାମଲାରେ ଓ ତାର କ୍ୟାରେକ୍ଟର ଅନ୍ୟାନ୍ୟ ଜିଲ୍ଲାର, ଆମର ଜିଲ୍ଲାର ବା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କୌଣସି କେସ୍ ସମ୍ପୃକ୍ତ ଅଛି ନା, ସେଟା ବି ମଧ୍ୟ ଆମେ ତଦନ୍ତ କରୁଛୁ।